ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି କ୍ରିକ୍ ଟାଇମ୍ ଓଡ଼ିଆର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ଦୋସ୍ତ, ଭାରତର ପୂର୍ବତନ ମହାନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ପାକିସ୍ତାନ ଦଳ ବିରୁଦ୍ଧରେ ଭାରତର ଦଳ ଘୋଷଣା କରିଛନ୍ତି। ଆପଣ ସମସ୍ତେ ଜାଣନ୍ତି ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ 14 ଅକ୍ଟୋବରରେ ଖେଳାଯିବ, ଯେଉଁଥିପାଇଁ ଭାରତ ଦଳର ପୂର୍ବତନ ଅଧିନାୟକ ଏମ୍ ଏସ୍ ଧୋନି କେବଳ ସେହି ଖେଳାଳିଙ୍କୁ ସୁଯୋଗ ଦେଇଛନ୍ତି, ଯେଉଁମାନେ ବିପଜ୍ଜନକ ଫର୍ମରେ ଅଛନ୍ତି। ବିଶ୍ୱକପ୍ରେ ଭାରତ ଦଳର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ଭଳି ଏକ ଶକ୍ତିଶାଳୀ ଦଳ ସହିତ ହୋଇଥିଲା, କିନ୍ତୁ ଅଷ୍ଟ୍ରେଲିଆ ଦଳକୁ ଆମ ଭାରତ ଦଳ 6ଟି ୱିକେଟରେ ପରାସ୍ତ କରିଥିଲା। ଭାରତ ଦଳର ଦ୍ୱିତୀୟ ମ୍ୟାଚ୍ ଆଫଗାନିସ୍ତାନ ବିପକ୍ଷରେ ହୋଇଥିଲା। ଆମେ ଆପଣଙ୍କୁ କହି ରଖୁଛୁ ଯେ ପ୍ରଥମ ଆଫଗାନିସ୍ତାନ ଦଳ ବ୍ୟାଟିଂ କରିବା ପରେ ଭାରତ ଦଳକୁ 272 ରନ୍ର ଟାର୍ଗେଟ ଦେଇଥିଲା ଏବଂ ପରେ ଭାରତ ଦଳର ଓପନର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏବଂ ଇଶାନ କିଶାନ ବହୁତ ଭଲ ପ୍ରଦର୍ଶନ କରିଥିଲେ। ରୋହିତ ଶର୍ମା 131 ରନ୍ ଖେଳିଥିବା ବେଳେ ଇଶାନ କିଶାନ 39 ରନ୍ ଖେଳିଥିଲେ। ଏଥିସହିତ ବିରାଟ କୋହଲି ମଧ୍ୟ 56 ରନ୍ର ଏକ ଶାନଦାର ଇନିଂସ ଖେଳିଥିଲେ। ଏହା ଫଳରେ ଭାରତ ଦଳ ଆଫଗାନିସ୍ତାନକୁ ପରାସ୍ତ କରିଥିଲା। ଅର୍ଥାତ୍ ଯଦି ଭାରତ ଦଳ ଏହାର ବ୍ୟାଟ୍ସମ୍ୟାନଙ୍କ ସହ ଏହି ମ୍ୟାଚ୍ ଜିତିଛି, ତେବେ ଭାରତ ଦଳ ପାଇଁ ଏହା ଏକ ବଡ଼ ଖୁସି ଖବର ଯେ ଏହାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ଇଶାନ କିଶାନ, ବିରାଟ କୋହଲି ଏ ସମସ୍ତେ ଫର୍ମରେ ଅଛନ୍ତି। ଆସନ୍ତୁ ଆପଣଙ୍କୁ କହିବୁ ଯେ ଆଫଗାନିସ୍ତାନକୁ ପରାସ୍ତ କରିବା ପରେ ଭାରତ ଦଳର 4 ପଏଣ୍ଟ ସହିତ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛି। ପାକିସ୍ତାନ ନେଦରଲ୍ୟାଣ୍ଡ ଏବଂ ଶ୍ରୀଲଙ୍କାକୁ ପରାସ୍ତ କରିବା ପରେ ପାକିସ୍ତାନ ବିଷୟରେ କହିବାକୁ ଗଲେ ଏହା ମଧ୍ୟ 4 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ରହିଛି। ଅର୍ଥାତ୍ 14 ଅକ୍ଟୋବରରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପରବର୍ତ୍ତୀ ମ୍ୟାଚ୍ ବହୁତ ରୋମାଞ୍ଚକର ହେବ। ଆପଣ ଜାଣିଛନ୍ତି କି ବର୍ତ୍ତମାନ କିଛି ଦିନ ପୂର୍ବରୁ ପାକିସ୍ତାନ ଦଳ ଓଡିଆଇର ସବୁଠାରୁ ଶକ୍ତିଶାଳୀ ଦଳ ଭାବରେ ବିବେଚନା କରାଯାଉଥିଲା ଏବଂ ପାକିସ୍ତାନ ଦଳର ବ୍ୟାଟ୍ସମ୍ୟାନ୍ ଏବଂ ବୋଲରମାନେ ବହୁତ ଶକ୍ତିଶାଳୀ ଦେଖାଯାଆନ୍ତି। ପ୍ରତ୍ୟେକ ମ୍ୟାଚ୍ରେ ଏହା ଭଲ ପ୍ରଦର୍ଶନ କରୁଛି, ଯେଉଁଥିପାଇଁ ପାକିସ୍ତାନ ଦଳ ପ୍ରତ୍ୟେକ ମ୍ୟାଚ୍ ଜିତୁଛି। ଏହାକୁ ଦୃଷ୍ଟିରେ ରଖି ଭାରତର ପୂର୍ବ ଅଧିନାୟକ ଏମ୍ ଏସ୍ ଧୋନି ଭାରତୀୟ ଦଳର ଏଭଳି ଖେଳାଳିଙ୍କୁ ସୁଯୋଗ ଦେଇଛନ୍ତି, ଯେଉଁମାନେ 14 ଅକ୍ଟୋବରରେ ପାକିସ୍ତାନ ଦଳକୁ ଆରାମରେ ପରାସ୍ତ କରିବେ। ତେବେ ଆସନ୍ତୁ ଜାଣିବା 14 ଅକ୍ଟୋବରରେ ପାକିସ୍ତାନ ବିପକ୍ଷରେ ପୁରାତନ ଅଧିନାୟକ ଏମ୍ ଏସ୍ ଧୋନି କେଉଁ ଖେଳାଳିଙ୍କୁ ସୁଯୋଗ ଦେଇଛନ୍ତି। କିନ୍ତୁ ଦୋସ୍ତ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଓ ଗୋଟେ କମେଣ୍ଟ କରନ୍ତୁ, କିଏ ଜିତିବ ଏହି ହାଇ ଭୋଲ୍ଟେଜ୍ ଭାରତ ପାକିସ୍ତାନ ମ୍ୟାଚ୍। ତେବେ ଆସନ୍ତୁ ଜାଣିବା ଭାରତର ପ୍ଲେଇଂ 11 ଧୋନି ସାର୍ କ'ଣ ରଖିଛନ୍ତି। ଦୋସ୍ତ, ପ୍ରଥମ ମ୍ୟାଚ୍ରେ ପାରିର ଆରମ୍ଭ କରିବାକୁ ଧୋନି ରୋହିତ ଶର୍ମାଙ୍କ ସହିତ ଶୁଭମନ ଗିଲ୍କୁ ସାମିଲ କରିଛନ୍ତି। ଯଦି ଶୁଭମନ ଗିଲ୍ ସୁସ୍ଥ ହୋଇପାରିବେ, ତେବେ ଗିଲ୍ ଇଶାନ କିଶାନଙ୍କ ସ୍ଥାନରେ ଓପନିଂ କରୁଥିବାର ଦେଖିବାକୁ ମିଳିଯିବ। ଆପଣଙ୍କୁ କହିବାକୁ ଗଲେ ରୋହିତ ଶର୍ମା ତାଙ୍କ ଫର୍ମକୁ ଫେରିଛନ୍ତି, କାରଣ ଆଫଗାନିସ୍ତାନ ଦଳ ବିପକ୍ଷରେ ଶେଷ ମ୍ୟାଚ୍ରେ ରୋହିତ ଆଫଗାନିସ୍ତାନ ବୋଲରମାନଙ୍କୁ ତୁଫାନ ମାଡ଼ ମାରିଥିଲେ ଏବଂ ଆଫଗାନିସ୍ତାନ ବୋଲରଙ୍କ ଆଗରେ 131 ରନ୍ ସ୍କୋର କରିଥିଲେ। ଦୋସ୍ତ, ଯଦିଓ ସେ ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ ବିପକ୍ଷରେ ଫ୍ଲପ୍ ବୋଲି ପ୍ରମାଣିତ ହୋଇଥିଲେ, କିନ୍ତୁ ରୋହିତ ଶର୍ମା ଏହି ଶକ୍ତିଶାଳୀ ଇନିଂସ ଖେଳିଥିଲେ ଏବଂ ଦର୍ଶାଇଥିଲେ ଯେ ପାକିସ୍ତାନ ଦଳ ତୃତୀୟ ମ୍ୟାଚ୍ରେ ତାଙ୍କ ବ୍ୟାଟିଂରୁ ବଞ୍ଚି ପାରିବେ ନାହିଁ। ଦୋସ୍ତ, ଯଦି ଆମେ ଇଶାନ କିଶାନଙ୍କ ବିଷୟରେ କଥାବାର୍ତ୍ତା କରୁ, ତେବେ ବନ୍ଧୁଗଣ, ଇଶାନ କିଶାନ ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ରେ 0 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। କିନ୍ତୁ ଇଶାନ କିଶାନ ତାଙ୍କର ଦ୍ୱିତୀୟ ମ୍ୟାଚ୍ରେ ଆଫଗାନିସ୍ତାନ ଦଳ ବିପକ୍ଷରେ 47 ବଲ୍ରେ ଚମତ୍କାର 47 ରନ୍ ସ୍କୋର କରିଥିଲେ। କିନ୍ତୁ ଏଠାରେ ଇଶାନ କିଶାନଙ୍କ ସ୍ଥାନରେ ଆପଣମାନେ ପାରିର ଆରମ୍ଭ କରୁଥିବା ଶୁଭମନ ଗିଲ୍କୁ ଦେଖିବାକୁ ପାଇଯିବେ, କାରଣ ରିପୋର୍ଟ ଅନୁସାରେ ଶୁଭମନ ଗିଲ୍ ମ୍ୟାଚ୍ ଖେଳିବାକୁ ଫିଟ୍ ଅଛନ୍ତି। କାଲି ପାକିସ୍ତାନ ବିପକ୍ଷରେ ରୋହିତ ଓ ଗିଲ୍ ପାରିର ଆରମ୍ଭ କରିବେ। ଦୋସ୍ତ, ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କ ବ୍ୟତୀତ ଏମ୍ ଏସ୍ ଧୋନି ବିରାଟ କୋହଲିଙ୍କୁ ତୃତୀୟ ନମ୍ବରରେ ଅନ୍ତର୍ଭୁକ୍ତ କରିଛନ୍ତି, କାରଣ 3 ନମ୍ବରରେ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି କେତେ ବିପଜ୍ଜନକ ତାହା ଆପଣମାନେ ଜାଣିଛନ୍ତି। ବିରାଟ କୋହଲି ହେଉଛନ୍ତି ଏକମାତ୍ର ବ୍ୟାଟ୍ସମ୍ୟାନ୍, ଯିଏକି ପାକିସ୍ତାନ ଦଳ ବିପକ୍ଷରେ ପ୍ରତ୍ୟେକ ମ୍ୟାଚ୍ରେ କିପରି ରନ୍ ସ୍କୋର କରିବେ ତାହା ଜାଣନ୍ତି ଏବଂ ବିରାଟ କୋହଲି ବିଶ୍ୱକପ୍ 2023ର ଉଭୟ ମ୍ୟାଚ୍ରେ ଦୁଇଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ହଁ ଦୋସ୍ତ, ବିରାଟ କୋହଲି ବର୍ତ୍ତମାନ ଯେଉଁଭଳି ବ୍ୟାଟିଂ କରୁଛନ୍ତି, ସେ ନିଜେ ଏକୁଟିଆ ମଧ୍ୟ ପାକିସ୍ତାନ ଦଳକୁ କଭର କରିପାରିବେ। ତ ଏହାପରେ ଚତୁର୍ଥ ନମ୍ବର ବିଷୟରେ କହିବାକୁ ଗଲେ ପୂର୍ବତନ ଅଧିନାୟକ ଏମ୍ ଏସ୍ ଧୋନି ପୁଣି ଥରେ ମଧ୍ୟମ କ୍ରମରେ ଶ୍ରେୟାସ ଆୟରଙ୍କୁ ଚତୁର୍ଥ ନମ୍ବରରେ ଅନ୍ତର୍ଭୁକ୍ତ କରିଛନ୍ତି। ଆମେ ଆପଣଙ୍କୁ କହିବୁ ଯେ ଆୟର ସର୍ବଦା ଚତୁର୍ଥ ନମ୍ବରରେ ଆସି ଭାରତ ଦଳରେ ଦୃଢ଼ ବ୍ୟାଟିଂ କରିଥାନ୍ତି। ଆସନ୍ତୁ ଆପଣଙ୍କୁ କହୁଛି ଯେ ଆଫଗାନିସ୍ତାନ ଦଳ ବିପକ୍ଷରେ ଆୟର 25 ରନ୍ ସ୍କୋର କରିଥିଲେ, ଯେଉଁଥିରେ ଗୋଟିଏ ଚାରି ଓ ଗୋଟିଏ ଆକାଶ ଛୁଆଁ ଅନ୍ତର୍ଭୁକ୍ତ ଥିଲା। ଏଥିସହିତ ସେ ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ ବିପକ୍ଷରେ ଏକ ଭଲ ପ୍ରଦର୍ଶନ କରିପାରିନଥିଲେ। କିନ୍ତୁ ବନ୍ଧୁଗଣ, ଏହି ମ୍ୟାଚ୍ରେ ସେ ଦର୍ଶାଇଛନ୍ତି ଯେ ଦଳ ପାଇଁ ସେ କେତେ ଇମ୍ପୋର୍ଟାଣ୍ଟ। ଦୋସ୍ତ, ଏପରେ ପଞ୍ଚମ ନମ୍ବର ବିଷୟରେ କହିବାକୁ ଗଲେ ପୂର୍ବ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଭାରତ ଦଳର ଚମତ୍କାର ବ୍ୟାଟ୍ସମ୍ୟାନ୍ ଓ ୱିକେଟ୍ କିପର କେଏଲ୍ ରାହୁଲକୁ ପଞ୍ଚମ ନମ୍ବରରେ ଅନ୍ତର୍ଭୁକ୍ତ କରିଛନ୍ତି। ଆପଣ ଜାଣିଛନ୍ତି ଯେ ରାହୁଲ ମଧ୍ୟମ ଅର୍ଡରରେ କେତେ ଖତରନାକ ବ୍ୟାଟ୍ସମ୍ୟାନ୍। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଅଷ୍ଟ୍ରେଲିଆ ଦଳ ବିପକ୍ଷରେ ଦେଖିଥିବେ। ସେହି ମ୍ୟାଚ୍ରେ କେଏଲ୍ ରାହୁଲ ଏକ ଉଜ୍ଜଳ ଇନିଂସ ଖେଳିଥିଲେ।
115 ବଲ୍ରେ 97 ରନ୍ ସ୍କୋର କରିଥିଲେ, ଯେଉଁଠାରେ ଆଠଟି ଉଜ୍ଜଳ ଚୌକା ଓ ଦୁଇଟି ଆକାଶ ଛୁଆଁ ଛକା ଅନ୍ତର୍ଭୁକ୍ତ ହୋଇଥିଲା। କିନ୍ତୁ କେଏଲ୍ ରାହୁଲ ଆଫଗାନିସ୍ତାନ ଦଳ ବିପକ୍ଷରେ ବ୍ୟାଟିଂ କରିବାର ସୁଯୋଗ ପାଇନଥିଲେ। କେଏଲ୍ ରାହୁଲ ଯେପରି ଫର୍ମରେ ଅଛନ୍ତି, ସେ ନିଶ୍ଚିତ ଭାବରେ ପାକିସ୍ତାନ ଦଳ ବିପକ୍ଷରେ ଏକ ଭଲ ଇନିଂସ ଖେଳିବେ ବୋଲି ଆଶା କରାଯାଉଛି। ଦୋସ୍ତ, ଯଦି ଆମେ ଷଷ୍ଠ ସ୍ଥାନ ବିଷୟରେ କଥା ହେବା, ବିପଜ୍ଜନକ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାକୁ ଧୋନି ଷଷ୍ଠ ନମ୍ବରରେ ସୁଯୋଗ ଦେଇଛନ୍ତି। ଆପଣ ସମସ୍ତେ ଜାଣନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ବିପଜ୍ଜନକ ଦ୍ରୁତ ବୋଲର ଏବଂ ଜଣେ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍। ଆପଣଙ୍କୁ କହି ରଖୁ ଯେ ହାର୍ଦ୍ଦିକ ପାଣ୍ଡ୍ୟା ଆଫଗାନିସ୍ତାନ ଦଳ ବିପକ୍ଷରେ ବ୍ୟାଟିଂ କରିବାର ସୁଯୋଗ ପାଇନାହାନ୍ତି। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ରେ ବହୁତ ଭଲ ବୋଲିଂ କରିଥିଲେ, ଯେଉଁଥିରେ ସେ 43 ରନ୍ ପାଇଁ ଦୁଇଟି ୱିକେଟ୍ ନେଇଥିଲେ। ଦୋସ୍ତ, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଅତ୍ୟନ୍ତ ବିପଜ୍ଜନକ ଫର୍ମ ଅଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ପାକିସ୍ତାନ ଦଳ ବିପକ୍ଷରେ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛନ୍ତି। ଏସିଆ କପ୍ରେ ମଧ୍ୟ ପାଣ୍ଡ୍ୟା ବିପଜ୍ଜନକ ବ୍ୟାଟିଂ ଖେଳିଥିଲେ। ଏହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା କିପରି ପାକିସ୍ତାନ ଦଳ ବିପକ୍ଷରେ ବ୍ୟାଟିଂ ଏବଂ ବୋଲିଂର କମାଲ କରିବେ, ତାହା ଦେଖିବା ମଜାଦାର ହେବ। ଦୋସ୍ତ, ଯଦି ଆମେ 7 ନମ୍ବର ବିଷୟରେ କଥା ହେବା, ତେବେ ପୂର୍ବ କ୍ୟାପ୍ଟେନ୍ ଏମ୍ଏସ୍ ଧୋନି ଅନ୍ୟ ଏକ ବିପଜ୍ଜନକ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ 7 ନମ୍ବରରେ ଏହି ତାଲିକାରେ ଅନ୍ତର୍ଭୁକ୍ତ କରିଛନ୍ତି। ଆପଣମାନେ ଜାଣନ୍ତି ଯେ ରବୀନ୍ଦ୍ର ଜାଡେଜା ଜଣେ ବିପଜ୍ଜନକ ସ୍ପିନ୍ ବୋଲର ଏବଂ ଜଣେ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ ମଧ୍ୟ। ଆପଣମାନେ ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆ ଦଳ ବିପକ୍ଷରେ ଏହା ଦେଖିଥିବେ। ସେହି ମ୍ୟାଚ୍ରେ 10 ଓଭରରେ 28 ରନ୍ ପାଇଁ ଜାଡେଜା ତିନୋଟି ୱିକେଟ୍ ନେଇଥିଲେ। ଏହାର ଅର୍ଥ ସେ ଅଷ୍ଟ୍ରେଲିଆ ବିପକ୍ଷରେ ଜବରଦସ୍ତ ବୋଲିଂ କରିଥିଲେ। କିନ୍ତୁ ଆଫଗାନିସ୍ତାନ ବିପକ୍ଷରେ ଜାଡେଜା 8 ଓଭରରେ 38 ରନ୍ ଦେଇଥିଲେ। କାଲି ପାକିସ୍ତାନ ବିପକ୍ଷରେ ମଧ୍ୟ ଭଲ ବୋଲିଂ ଏବଂ ଭଲ ବ୍ୟାଟିଂରେ ନିଜର ଚମତ୍କାର ଦେଖାଇବେ ବୋଲି ଆମେ ଆଶା କରୁଛୁ। ବର୍ତ୍ତମାନ 8 ନମ୍ବର ବିଷୟରେ କହିବାକୁ ଗଲେ, ଧୋନି କୁଲଦୀପ ଯାଦବଙ୍କୁ ତାଙ୍କ ଗ୍ୟାଙ୍ଗରେ ସାମିଲ କରିଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି କି ସ୍ପିନ୍ ବୋଲର କୁଲଦୀପ ଯାଦବ କେତେ ବିପଜ୍ଜନକ ଅଟନ୍ତି। ତାଙ୍କର ବିପଜ୍ଜନକ ବୋଲିଂ ସହିତ ସେ ସବୁଠାରୁ ବଡ଼ ବ୍ୟାଟ୍ସମ୍ୟାନଙ୍କୁ ମଧ୍ୟ ପାଭିଲିୟନକୁ ରାସ୍ତା ଦେଖାନ୍ତି। ଆସନ୍ତୁ ଆପଣଙ୍କୁ କହିବୁ ଯେ ଆଫଗାନିସ୍ତାନ ଦଳ ବିପକ୍ଷରେ କୁଲଦୀପ ଯାଦବ 10 ଓଭର ବୋଲିଂ କରି 40 ରନ୍ ପାଇଁ ଗୋଟିଏ ୱିକେଟ୍ ନେଇଥିଲେ ଓ ଅଷ୍ଟ୍ରେଲିଆ ବିପକ୍ଷରେ ମଧ୍ୟ ସେ ଦୁଇଟି ୱିକେଟ୍ ନେଇଥିଲେ। ବେଳେ ଏସିଆ କପ୍ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ କୁଲଦୀପ ପାଞ୍ଚଟି ୱିକେଟ୍ ନେଇଥିଲେ, ଯାହାଫଳରେ ପାକିସ୍ତାନ ମ୍ୟାଚ୍ ହାରିଯାଇଥିଲା। ତ କାଲି ପାକିସ୍ତାନ ବିପକ୍ଷରେ କୁଲଦୀପ ଯାଦବ ବହୁତ ଭଲ ବୋଲିଂ କରି 4-5 ୱିକେଟ୍ ନେଇଯାଆନ୍ତୁ ବୋଲି ଆମେ ଆଶା କରିବା। ଆସନ୍ତୁ ଆପଣଙ୍କୁ କହିବାକୁ ଚାହୁଁଛି, 9 ନମ୍ବରରେ ଶାର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ ଏମ୍ଏସ୍ ଧୋନି ମହମ୍ମଦ ସାମିଙ୍କୁ ସ୍ଥାନ ଦେଇଛନ୍ତି। ଆପଣ ସମସ୍ତେ ଜାଣନ୍ତି ଯେ ଦ୍ରୁତ ବୋଲର ମହମ୍ମଦ ସାମି କେତେ ବିପଜ୍ଜନକ ଏବଂ ବର୍ତ୍ତମାନ ସାମି ମଧ୍ୟ ବହୁତ ଭଲ ଫର୍ମରେ ଅଛନ୍ତି। ଦୋସ୍ତ, ଆପଣ ଜାଣିଛନ୍ତି କି ମହମ୍ମଦ ସାମି ଟିମ୍ ଇଣ୍ଡିଆ ପାଇଁ ଅନେକ ଦିନିକିଆ ମ୍ୟାଚ୍ ଖେଳିଛନ୍ତି ଏବଂ ମହମ୍ମଦ ସାମି ଜଣେ ଏକ୍ସପିରିଏନ୍ସ ବୋଲର। ତେଣୁ ଦୋସ୍ତ, ପାକିସ୍ତାନ ଦଳ ବିପକ୍ଷରେ ମହମ୍ମଦ ସାମି କେଉଁ ପ୍ରକାରର ବୋଲିଂ କରୁଛନ୍ତି, ତାହା ଦେଖିବା ମଜାଦାର ହେବ। ଏପଟେ ଧୋନି ଜସପ୍ରୀତ ବୁମରାଙ୍କୁ 10 ନମ୍ବରରେ ନେଇଛନ୍ତି। ଆପଣ ନିଶ୍ଚିତ ଦେଖିଥିବେ, ଆଫଗାନିସ୍ତାନ ଦଳ ବିପକ୍ଷରେ ଜସପ୍ରୀତ ବୁମରା 10 ଓଭର ବୋଲିଂ କରି ମାତ୍ର 39 ରନ୍ ପାଇଁ ଚାରୋଟି ୱିକେଟ୍ ନେଇଥିଲେ। ଦୋସ୍ତ, ଯେଉଁଥିପାଇଁ ଜସପ୍ରୀତ ବୁମରା ଜଣାଶୁଣା। ଜସପ୍ରୀତ ବୁମରା ଏହି ମ୍ୟାଚ୍ରେ ସମାନ ଅଙ୍ଗରେ ବୋଲିଂ କରିବେ ବୋଲି ଆମେ ଆଶା କରିବା। ଦୋସ୍ତ, ଏହାପରେ ଯଦି ଆମେ 11 ନମ୍ବର ବିଷୟରେ କଥା ହେବା, ତେବେ 11 ନମ୍ବରରେ ମହମ୍ମଦ ସିରାଜକୁ ଅନ୍ତର୍ଭୁକ୍ତ କରିଛନ୍ତି ଏମ୍ଏସ୍ ଧୋନି। ତ ଦୋସ୍ତ, ଏହା ଥିଲା ପାକିସ୍ତାନ ଦଳ ବିପକ୍ଷରେ ଭାରତ ଦଳର ପୂର୍ବତନ ମହାନ କ୍ୟାପ୍ଟେନ୍ ଏମ୍ଏସ୍ ଧୋନିଙ୍କ ଏହା ଥିଲା ଫାଇନାଲ ପ୍ଲେଇଂ 11। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଧୋନିଙ୍କର ଏହି ପ୍ଲେଇଂ 11 ପାକିସ୍ତାନ ଭଳି ଦୃଢ଼ ଟିମ୍କୁ ହରାଇ ପାରିବ କି ନାହିଁ? ଆପଣଙ୍କର ମତ ଗୋଟେ କମେଣ୍ଟ କରି ଜଣାନ୍ତୁ।